ହାଟଡିହି ବ୍ଲକ ପଞ୍ଚଗୋଛିଆ ଗ୍ରାମରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ସ୍ଥଳ ପରିଦର୍ଶନ କରିଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାୟକ। ଏହି ଅଗ୍ନିକାଣ୍ଡରେ ଘଟି ଆଠଟି ପରିବାର 12 ବଖରା ଚାଳଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅନେକ ପରିବାର ସର୍ବସ୍ୱାନ୍ତ ହୋଇଯାଇଥିଲେ। ଖବର ପାଇ ସାଂସଦ ଅନନ୍ତ ନାୟକ ଗତକାଲି ରାତିରେ ବିପନ୍ନଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ବିପନ୍ନଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ, ଲୁଗାପଟା ଆଦି ପ୍ରଦାନ କରିବା ସହିତ ସେମାନଙ୍କୁ ସରକାରୀ ସହାୟତା ଏବଂ ଅନ୍ତ୍ୟୋଦୟ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିପନ୍ନ ପରିବାର ବିଦ୍ୟାର୍ଥୀମାନଙ୍କୁ ଶୈକ୍ଷିକ ସାମଗ୍ରୀ ଯୋଗାଇ ଦେବାକୁ ବିଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ସହିତ ବିଜେପି ନେତା ଆଲୋକ ସେଠୀ, ଜ୍ଞାନରଞ୍ଜନ ସାମନ୍ତସିଂହାର, ସରପଞ୍ଚ ଦିନେଶ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ତୁରନ୍ତ ନିଆଁ ଲାଗିବା ପରେ ଏଠିକାର କାର୍ଯ୍ୟକର୍ତ୍ତାମାନେ, ସରପଞ୍ଚ ଆଉ ପ୍ରଶାସନ ସମସ୍ତେ ଆକ୍ଟିଭ ହେଇଛନ୍ତି। କାଲି ପାଖରୁ ମିନିମମ୍ ଯାହା ଦେବା କଥା, ମାନେ ପଲିଥିନ୍ ଇଏ ଦିଆ ହେଇଯାଇଛି। ଯିଏ ବି ଯେଉଁମାନେ ସହଯୋଗ କରିବା ଇଚ୍ଛା କରିଛନ୍ତି, କିନ୍ତୁ ଯେଉଁଟା ସରକାର ତରଫରୁ ତାଙ୍କୁ ଯେଉଁ ମିଳିବା କଥା ତହସିଲ ଅଫିସରୁ, ତାରି ଭିତରେ ସେମାନେ ପ୍ରିଲିମିନାରୀ ଯେଉଁ ତାଙ୍କୁ ମିଳିବା କଥା, ତାଙ୍କର ଆସବାବ ଜିନିଷ ଯେଉଁ ନଷ୍ଟ ହେଇଛି, ରୋଷେଇ କରି ଖାଇବା, ଅନ୍ୟାନ୍ୟ, ଇଏ କାଲି ମିଳିଯିବ। ଏବଂ ପ୍ରଶାସନ ସହିତ ବି ମୁଁ କଥା ହେଲି। ଇମିଡ଼ିଏଟ୍ ସେମାନଙ୍କର ଯାହା ଘର ପଡ଼ିବା ପରେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅନୁସାରେ ଯେତିକି ତାଙ୍କୁ ବେନିଫିଟ୍ ମିଳିବା କଥା, ତାକୁ ସେ ଇମିଡ଼ିଏଟ୍ ଦେବେ ବୋଲି ପ୍ରତିଶ୍ରୁତି କହିଛନ୍ତି। ଏବଂ ମୋ ରିପ୍ରେଜେଣ୍ଟେଟିଭ୍ ବି କଥା ହେଇଛନ୍ତି ବିଡ଼ିଓ ସହିତ। ଆମର ଯେହେତୁ କଲେକ୍ଟର ସହିତ ମୁଁ ଆଗରୁ ବି କଥା ହେଇଥିଲି ଯେ ଯାହାର ଘର ପୋଡ଼ି ଯାଉଛି, ଯେଉଁମାନେ ଘର ବନେଇ ପାରିବେନି, ଏଇଭଳିଆ ଇନସିଡେଣ୍ଟ ଆସିବ, ତାକୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା ତାକୁ ଭର୍ତ୍ତି କରିବା ବୋଲି କହିଥିଲି। ତାକୁ ବି ସେ ମୁଭମେଣ୍ଟ କରିଛନ୍ତି। ତାକୁ ମଧ୍ୟ କିନ୍ତୁ ଘର ଶୀଘ୍ର ହେବ କରିବେ। ଏବଂ ତା ସହିତ ଯଦି ଛୁଆମାନେ ଯେଉଁ ପଢ଼ିଛନ୍ତି, ତାଙ୍କର ବହି ପତ୍ର ଯାହା ପୋଡ଼ି ପୋଡ଼ା ଯାଇଛି, ମୁଁ କହିଛି ରିପ୍ରେଜେଣ୍ଟେଟିଭକୁ, ଜ୍ଞାନ ଭାଇଙ୍କୁ, ସେ କାଲି ବିଓ ସହିତ କଥା ହେଇକରି ତାଙ୍କର ଛୁଆମାନଙ୍କର ଯଦି ପଢ଼ାରେ ବ୍ୟାଘାତ ନ ହୁଏ, ସେଥିପାଇଁ ତାର ବିଓ ସହିତ କଥା ହେଇକି ତାର ସର୍ଟ ଆଉଟ୍ କରିବେ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।